ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଷାଢ଼ ଯାଇ ଶ୍ରାବଣ ହେଲାଣି, ତଥାପି ବର୍ଷାର ଦେଖା ନାହିଁ। ସାରା ରାଜ୍ୟରେ ଏହିପରି ପରିସ୍ଥିତି ଦେଖିବାକୁ ମିଳିଛି। ଚଳିତ ବର୍ଷରେ ଜଗତସିଂହପୁର ଜିଲ୍ଲାରେ ବର୍ଷା ଅଭାବରୁ ଚାଷରେ ବାଧା ଉପୁଜିଛି। ସେତିକି ନୁହେଁ, ଏବେ ବି କିଛି ଅଞ୍ଚଳରେ ମରୁଡ଼ି ସୃଷ୍ଟି ହୋଇଛି। ଏପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକରେ ତଳି ପକାଇଲେ ମଧ୍ୟ ପାଣି ମଡ଼ାଇବା ପାଇଁ ଟଙ୍କା ଖର୍ଚ୍ଚ କରି ପାଣି ମଟର ସାହାଯ୍ୟରେ ପାଣି ମଡ଼ାଇ ତଳିକୁ ଉପୁଡ଼ାଉଛନ୍ତି ଚାଷୀ। ଯଦି ବର୍ଷା ନ ହୁଏ, ରୁଆ କାମ ବନ୍ଦ ହୋଇଯିବ ବୋଲି ଚାଷୀ କହିଛନ୍ତି। ଦେଖନ୍ତୁ ଆପଣଙ୍କ ଗାଁର ଏହି ରିପୋର୍ଟ।
ଆଷାଢ଼ ଯାଇ ଶ୍ରାବଣ ହେଲାଣି, ତଥାପି ବର୍ଷାର ଦେଖା ନାହିଁ। ବର୍ଷାକୁ ଅପେକ୍ଷା କରି ଚାଷୀ ଏବେ ଚିନ୍ତାରେ। ତେବେ ଆଗାମୀ ଦିନରେ କ'ଣ ହେବ, ସମୟକୁ ଅପେକ୍ଷା କରିଛି ଚଷାପୁଅ। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର। ବର୍ଷା ଅଭାବ ଯୋଗୁଁ ଶତାଧିକ ଚାଷୀ ବିଲରେ ତଳି ରୋଇ ପାରୁନାହାନ୍ତି। ଜିଲ୍ଲାରେ ଆବଶ୍ୟକ ପରିମାଣରେ ବର୍ଷା ହୋଇପାରିନଥିବାରୁ ଧାନ ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ତାଛଡ଼ା ପାଣିପାଗର ଖବର ହେଉ କିମ୍ବା ଚାଷ ସମ୍ବନ୍ଧୀୟ କୌଣସି ସୂଚନା ପାଇଁ ଏରସମା ବ୍ଲକରେ ଥିବା କୃଷି ବିଭାଗ କାର୍ଯ୍ୟାଳୟକୁ ଚାଷୀ ଗଲେ ସେଠାରେ ତାଲା ଝୁଲୁଛି, ଯାହାଫଳରେ ଚାଷୀମାନେ ବାଧ୍ୟ ହୋଇ ହତାଶ ହୋଇ ଘରକୁ ଫେରୁଛନ୍ତି।
ବର୍ଷା ତ ହେଉନି, ବର୍ଷା ତ ହେଉନି, ସବୁ ବିଲ ବାଡ଼ି ସବୁ ଶୁଖିଲାଣି। ଆଉ ପମ୍ପ ଲଗେଇ ପାଣି ଚଲାଉଛୁ। ଆଉ ପାଣି ତ ମେନ୍ ତ ଖବର ଫବର କେଉଁଠି ତ ପାଣି ନାହିଁ, ଖରା ତ ସବୁ ଶୁଖିଗଲା, ଆଉ କେଉଁଠୁ ଆଉ ପାଣି ଅଛି ଯେ ହେଉଛି ଖବରରେ ଆମେ ବୁହାଇକି ଇଏ କରିବୁ। ଏ ସବୁ ବିଲ ଫିଲ ଫାଟିଲାଣି, ସେ ମରୁଡ଼ି ଭଳିଆ ହେଲାଣି, ଯାହା ହବ ଭାଗ୍ୟକୁ ଆଦରି ପଡ଼ିଛୁ ଆଜ୍ଞା। ପ୍ରତିଶ୍ରୁତି ବାଟରେ କାହିଁ କେଉଁଠି ହେଉଛି? ପ୍ରତିଶ୍ରୁତି ଯେତେବେଳେ ଦେଇଥିବେ ଦେଇଥିବେ, ହେଉଛି ଆମେ କ'ଣ ଜାଣିଛୁ ନା ଶୁଣିଛୁ? ଆମେ ଏ ବିଲରେ ଖଟୁଛୁ, ଇଏ ରହୁଛୁ, ଆଉ ସେ ସେମିତି ଦେଇଥିଲେ ତାଙ୍କର ଦେଇକି ଗଲେ, ଆମେ ଏମିତି ଖଟିକି ରହୁଛୁ, ଆଉ ଏମିତି ପଡ଼ିଛୁ ଆମେ। ଆଉ
ଆପଣ ଜାଣିଥିବେ, ଏଇଟା ହେଉଛି ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀ ଯାଉଛି, ଯାହାକି ସାରା ଓଡ଼ିଶାରେ ଫୋକସ୍ ହେଇକି ଅଛି। ଯାହାକି ଆମେ ଦେଖିଥିବା, ଯାହାକି 18 ବର୍ଷ ହେଲା ଗୋଟେ ଲୋକଙ୍କ ପାଖରେ, ଯିଏକି ଆମ ଚିଫ୍ ରହିଛନ୍ତି, ତାଙ୍କର ପାଖରେ ଯେଉଁ ଡିପାର୍ଟମେଣ୍ଟ ଥିଲା, ତାହାକୁ ବର୍ତ୍ତମାନ ଏରସମା ବାଲିକୁଦାରେ ବାଣ୍ଟି ଦେବାକୁ ଯାଇଛି। ବିଲଟା ଆଜି ପାଲଟି ଯାଇଛି। ଆପଣ ଦେଖୁଥିବେ, ଯେକୌଣସି ଏଇ ଏରିଆର ଗୋଟେ କାଡ଼ି ନାଳ ନାହିଁ। କାଡ଼ି ନାଳ ଯେଉଁମାନେ ନେଉଛନ୍ତି, ତାଙ୍କରି ଲୋକ ନେଉଛନ୍ତି, କେଉଁଭଳି ମାରିପିଟି ଖାଉଛନ୍ତି ଜାଣିପାରିବେ। ବର୍ଷେ ଏ ବର୍ଷ ହେଇଥିବ, ତା ପର ବର୍ଷକୁ ଆଉ ସେ କାଡ଼ି ନାଳ ନଥିବ, ସେ ପାଣିରେ ସେ ବୋହି ଯାଉଛି। ଆପଣ ଦେଖେଇବେ, ଏ ଅଞ୍ଚଳରେ ଯଦି କେଉଁଠି କାଡ଼ି ନାଳ ଥିବ, ତାହେଲେ ମୁଁ ଆପଣଙ୍କୁ ଯାହା କହିବି ମୁଁ ସେୟା କରିବାକୁ ପ୍ରସ୍ତୁତ ପ୍ରତିଶ୍ରୁତି ଅଛି। ଏଠି ଇରିଗେସନ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ଯାହା ଏରସମାର କୌଣସି ଗୋଟେ ଦେଖନ୍ତି, ସେଇ ତାଙ୍କରି ଅଞ୍ଚଳ ବହୁତ ଇଏ ଅଞ୍ଚଳରେ ଫୋକସିଂ ହେଇଛି, ବହୁ ଅଞ୍ଚଳରେ ଏଠି ଭୋଟ ପାଇଛନ୍ତି। ଦେଖିବେ, ଏଠି ଗୋଟେ କୌଣସି ଏରିଆରେ କୌଣସି ଜାଗାରେ ଏଠି ବି ନାଳି କାଡ଼ି ନାଳ ନାହିଁ।
ଅନ୍ୟପଟେ ଏରସମା ବ୍ଲକର ସୋମପୁର ହଂସୁଆ ନଦୀ କଡ଼ରେ ସମସ୍ତ ବୋରିଂ ମଟର ସୁବିଧା ଥିଲେ ମଧ୍ୟ ସିଏ ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହାକୁ ସରକାର ମଧ୍ୟ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ଚାଷୀମାନେ ଚାଷରୁ ବଞ୍ଚିତ ହୋଇଛନ୍ତି। ତେବେ ଚାଷୀମାନଙ୍କ ପାଇଁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଥାଇ ମଧ୍ୟ ତାହା କ'ଣ ପାଇଁ ଖତ ଖାଉଛି, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠିଛି।
ମରୁଡ଼ି ଯୋଗୁରୁ, ବର୍ଷା ଯୋଗୁରୁ ଆମେ ଫାଷ୍ଟ ଖରଡ଼ି ତଳି କିଛି ପକେଇଛୁ, ସେ ମରିଗଲା ଆଜ୍ଞା। ତାପରେ ଯେଉଁ ପୋଖରୀ ଯେଉଁ ଅଳ୍ପ କିଛି ପାଣି ଅଛି, ଆମେ ଏବେ ଆଶା ରଖିଛୁ ଯେ ହୁଏତ ତଳି କିଛି ପୋଖରୀ ଗଲେ ୟା ପରେ ଯଦି କିଛି ବର୍ଷା ହୁଏ, ଆମେ କିଛି ରୁଆ ରୁଇ କରିବୁ। ତଥାପି କିଛି ମରିଯାଇଛି। ତଥାପି ବହୁତ ଚେଷ୍ଟା କରିକି ଆମେ ପାଣି ବୁହାଇକିରି ଏଇ କାଦୁଅକୁ ଲାଗିଛୁ, ତଳି ପକା ଲାଗିଛୁ। ଯଦି ଆକାଶରେ ଯଦି ବର୍ଷା ହେଲା ହେବ, ନହେଲେ ଆମେ ଚାଷୀ ବର୍ତ୍ତମାନ ହଇରାଣ ହେଇଯିବୁ। ଆମର ତ ଅସୁବିଧା ଯୋଗୁଁ ଏଇ ପାଣି ପାଇ ନାହିଁ, କିଛି ନାହିଁ, ଶୁଖିଲା ପାଣି। କୌଣସି ଲୋକ ଆମେ ବହୁତ ପ୍ରଶାସନକୁ ବହୁତ କଥା ଜଣାଇଛୁ, ସେମାନଙ୍କୁ ବହୁତ କଥା ଯେ ପାଣି ଆସିନାହିଁ, ପାଣି କି ନାହିଁ, ନ ଆସିବ ଆମେ ଜଣାଉଛୁ, କରୁଛୁ, ଏମିତି ବିଭିନ୍ନ କଥା ସେ କହୁଛନ୍ତି। କିନ୍ତୁ ଖାଲି ଆମକୁ ଆଶ୍ୱାସନା ଦିଆଯାଉଛି, କିନ୍ତୁ ଦେଖିଲ କାମରେ କୌଣସି କିଛି ପ୍ରତିଫଳ କି ଏପର୍ଯ୍ୟନ୍ତ ହେଇନାହିଁ।
ସରକାର ଯେଉଁ ବିଧି ବ୍ୟବସ୍ଥା କରି ଯେଉଁଠି ମରୁଡ଼ିକୁ ସାମ୍ନା କରିବା ପାଇଁ ଯେଉଁ ବିଧି କରିବା କଥା, ଯେଉଁ କାର୍ଯ୍ୟ ଦକ୍ଷତାକୁ ପରିପ୍ରକାଶ କରିବା ପାଇଁ ତାକୁ ୱାର୍କେବୁଲ୍ କରି ଆଗରୁ ରଖିବା କଥା, ପ୍ରିପେୟାର ହେଇ ଯେ ଆଗାମୀ ଦିନରେ କାଳେ ଏ ଅଞ୍ଚଳରେ ମରୁଡ଼ି ହେବ। ସରକାର ମରୁଡ଼ି ପରେ ସେ ସମୟଟାକୁ ଯେମିତି ବାତ୍ୟା ବନ୍ୟା ହେଲା ପରେ କାମ କିଛି କରିକିରି ବାହା ବାହା ନେଇ ତାକୁ ଭୁଲି ଯାଉଛନ୍ତି, ସେମିତି ସରକାର ଚାଷ ବ୍ୟବସ୍ଥାଟାକୁ ଧୀରେ ଧୀରେ ଭୁଲି ଯାଉଛନ୍ତି। ସେ ଆଉ ଧ୍ୟାନ ଭିତରେ ରଖୁନାହାନ୍ତି ଯେ ଆଗାମୀ ଦିନରେ ଯଦି ମରୁଡ଼ିର ବ୍ୟବସ୍ଥା ହୁଏ, ଯେଉଁ ଯେଉଁ ପ୍ରୋଜେକ୍ଟ ସବୁ ଆମ ବ୍ଲକରେ ବା ଆମ ନିର୍ବାଚନ ମଣ୍ଡଳୀରେ କରାଯାଇଛି, ସେସବୁ ବ୍ଲକ ବା ସେସବୁ ନିର୍ବାଚନ ମଣ୍ଡଳୀରେ ପାନୀୟ ଜଳର ପୁଣି କେମିତି ବ୍ୟବସ୍ଥା ହେଇପାରିବ, ଚାଷର କେମିତି ବିକାଶ ହେଇପାରିବ, ସେ ପ୍ରତି କେହି ସରକାର ଧ୍ୟାନ ହିଁ ଦେଉନାହାନ୍ତି।
ତେବେ ଏଭଳି ପରିସ୍ଥିତିରେ ଚାଷୀ କିପରି ଚଳିତ ବର୍ଷ ଧାନ ଚାଷ ଆରମ୍ଭ କରିବ, ତାକୁ ନେଇ ଚିନ୍ତାରେ ଚାଷୀ ଅଛି। ସେପଟେ ବିଭିନ୍ନ ବ୍ଲକରେ ଥିବା କୃଷି ବିଭାଗ ଅଧିକାରୀ ହାତ ଟେକି ଦେଉଛନ୍ତି ବୋଲି ଦେଖିବାକୁ ମିଳୁଛି। ଏବେ ସମୟକୁ ଅପେକ୍ଷା କରି ଚାଷୀ ବସିଛି, କେବେ ଅସରାଏ ବର୍ଷା ହେବ ଏବଂ ଚାଷୀଙ୍କ ମୁହଁରେ ହସ ଫୁଟିବ। ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ଫନି ବାତ୍ୟାକୁ ପୁରୀ।